ଶାରଦୀୟଙ୍କ ଦିବ୍ୟ ସ୍ନାନ। ରତ୍ନବେଦୀ ଛାଡ଼ି ସ୍ନାନବେଦୀରେ ମହାପ୍ରଭୁ। କିଛି ସମୟ ପରେ 108 ଗରା ସୁବାସିତ ଜଳରେ ସ୍ନାନ କରିବେ ଶ୍ରୀଜୀଉ। ଦିନ 2ଟାରେ ଛେରା ପହଁରା ନୀତି ପରେ ହାତୀ ବେଶ ଦର୍ଶନ କରିବେ କୋଟି କୋଟି ଭକ୍ତ। ସ୍ନାନଯାତ୍ରା ପାଇଁ ଉଛୁଳୁଛି ବଡ଼ଦାଣ୍ଡ। ମହାପ୍ରଭୁଙ୍କ ଦିବ୍ୟ ସ୍ନାନ ଦେଖିବାକୁ ଲକ୍ଷାଧିକ ଭକ୍ତଙ୍କର ଭିଡ଼। ଶୃଙ୍ଖଳିତ ଦର୍ଶନ ଏବଂ ସୁରକ୍ଷା ପାଇଁ ଜଗିଛନ୍ତି 68 ପ୍ଲାଟୁନ୍ ଫୋର୍ସ। ମାର୍କେଟ ଛକରୁ ଶ୍ରୀନଅର ଯାଏଁ ହୋଇଛି ସ୍ୱତନ୍ତ୍ର ବ୍ୟାରିକେଡ୍। ବାରିପଦା ବସ୍ଷ୍ଟାଣ୍ଡରୁ ଗଡୁନି ବସ୍। ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷରୁ ବସ୍ ଚଳାଚଳ ବନ୍ଦ। ଅଭିଯୁକ୍ତଙ୍କୁ ଗିରଫ ଦାବି। ଗତକାଲି ବସ୍ ଟାଇମିଂକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ହୋଇଥିଲା ପିଟାପିଟି। 6 ଆହତ, ମେଡିକାଲରେ ଭର୍ତ୍ତି। 10 ଜଣଙ୍କୁ ଅଟକ ରଖି ପୋଲିସର ଖୋଳତାଡ଼। ବାଲେଶ୍ୱରରେ ସ୍ୱାଭାବିକ ହେଉଛି ସ୍ଥିତି। ଶିଳ୍ପାଞ୍ଚଳ ଥାନା ଅଞ୍ଚଳରୁ ସମ୍ପୂର୍ଣ୍ଣ ହଟିଲା କର୍ଫ୍ୟୁ। ସହଦେବଖୁଣ୍ଟା ଏବଂ ଟାଉନ ଥାନା ଅଞ୍ଚଳରେ ସକାଳ 5ରୁ ଅପରାହ୍ନ 2ଟା ଯାଏଁ 9 ଘଣ୍ଟା ପାଇଁ କର୍ଫ୍ୟୁ କୋହଳ। ଏବେ ବି ମୋବାଇଲ ଇଣ୍ଟରନେଟ୍ ବନ୍ଦ। ଆଣ୍ଟି ପେପର ଲିକ୍ ଆଇନ ଆଣିଲେ କେନ୍ଦ୍ର ସରକାର। ନିଟ୍ ବିବାଦ ପରେ କେନ୍ଦ୍ର ସରକାରଙ୍କର କଠୋର ଆଭିମୁଖ୍ୟ। ଗତ ଫେବୃଆରୀରେ ପାସ୍ ହୋଇଥିବା ଆଇନ ହେଲା କାର୍ଯ୍ୟକାରୀ। ଦୋଷୀଙ୍କୁ 10 ବର୍ଷ ଜେଲ୍ ଏବଂ କୋଟିଏ ଟଙ୍କା ପର୍ଯ୍ୟନ୍ତ ଫାଇନ୍ର ଅଛି ପ୍ରାବଧାନ। ଭାରତରେ ବାଂଲାଦେଶ ପ୍ରଧାନମନ୍ତ୍ରୀ ଶେଖ୍ ହସିନା। ରାଷ୍ଟ୍ରପତି ଭବନରେ ଔପଚାରିକ ସ୍ୱାଗତ କଲେ ମୋଦି। ରାଜଘାଟ ଯାଇ ମହାତ୍ମା ଗାନ୍ଧୀଙ୍କୁ ଶ୍ରଦ୍ଧାଞ୍ଜଳି ଦେଲେ ଶେଖ୍ ହସିନା। ଉପହାର ସ୍ୱରୂପ ଦିଆଗଲା ଗାନ୍ଧୀଙ୍କ ଫଟୋଚିତ୍ର। ଏବଂ ନଦୀ ପାର ହେଉଛନ୍ତି ହାତୀପଲ। ଆସାମ ଜୋରହାଟ ଦେଇ ପ୍ରବାହିତ ବ୍ରହ୍ମପୁତ୍ରର ଉଛୁଳା ନଈ ପାର ହେଉଛନ୍ତି ହାତୀ। ସୋସିଆଲ ମିଡିଆରେ ମନଲୋଭା ଭିଡିଓ ସେୟାର କଲେ ବନ୍ୟପ୍ରାଣୀ ପିସିସିଏଫ୍ ସୁଶାନ୍ତ।